X minus 8 equal to x by 3 plus 1 by 6। ଏଠି ପଚାରିଛି x ର ମୂଲ୍ୟ କେତେ ଆମକୁ ବାହାର କରିବାର ଅଛି। ତାହେଲେ ଦେଖ, ଆମେ ଏଠି ଲେଖିପାରିବା ବର୍ତ୍ତମାନ x minus 8, ଏଠି ଅଛି କେତେ? X by 3 plus 1 by 6। ପ୍ରଥମେ ମୁଁ କ'ଣ କଲି? ଉଭୟ ପାର୍ଶ୍ୱକୁ ବର୍ତ୍ତମାନ କ'ଣ କଲି? ଏଠି 6 ଗୁଣନ କଲି, x by 3 plus 1 by 6 ଗୁଣନ 6। ତାହେଲେ ଏଇଟା କେତେ ହେଇଯିବ? 6 ଗୁଣନ x, 6 6, 6 ଗୁଣନ 8 କେତେ ହେଇଗଲା? 48। ତାହେଲେ ଏଠି କ'ଣ କରିବି ମୁଁ? X by 3 ଗୁଣନ 6 ଲେଖିଲି, 1 ବାଇ 6 ଗୁଣନ 6। ତାହେଲେ ଆର ମୂଲ୍ୟଟା କେତେ ହେଇଗଲା ନା 3 ଦୁଗୁଣେ 6, ତାମାନେ ଏଇଟା ହେଇଗଲା କେତେ ନା 2x। ତାହେଲେ ଏଇଟା କେତେ ହେଇଗଲା? 6 6, ତାମାନେ 1 ହେଇଗଲା। ଏଇଠି ଗୋଟେ ପ୍ରଶ୍ନ ତ ମନକୁ ଆସିବ, ମୁଁ ଏଠି 6 କାହିଁ ଗୁଣନ କଲି? ଦେଖ, ଏଇଠି କହୁଛନ୍ତି ତୁମେ ଦେଖିବ, ଏଠି x by 3 ଅଛି, ଏଠି 1 ବାଇ 6 ଅଛି। ତାହେଲେ ଆର ହରରେ କେତେ ଅଛି? 3, ଆର ଅଛି 6। ଏଠି ତୁମର ଅଲଗା ଅଲଗା ସଂଖ୍ୟା ଆସୁଛି ହରରେ, ତେଣୁ କ'ଣ କରିବ? ଯେଉଁ ହର ଦୁଇଟା ଅଛି ସେମାନଙ୍କର କ'ଣ ବାହାର କରିବ ନା ଲସାଗୁ ନେଇଯିବ। ତାହେଲେ 3 3 କେ 3, 3 ଦୁଗୁଣେ 6। ତାହେଲେ 3 ଏବଂ 6ର ଲସାଗୁ ହେଉଛି କେତେ ନା 6 ଲସାଗୁ, ତେଣୁ ସେଇଥିରେ ମୁଁ 6 ଦ୍ୱାରା ଗୁଣନ କଲି। ଏବେ ଦେଖ, ଏବେ ପାଇଗଲା କେତେ ନା 6x minus 48 equal to 2x plus 1। ତାହେଲେ ଏଇଠି ବର୍ତ୍ତମାନ ମୁଁ କ'ଣ କରିବି? ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମାଇନସ୍ 2x, 2 ଏକ୍ସଟାକୁ ବିୟୋଗ କରିଦେଲି। ତାହେଲେ 2x ବିୟୋଗ କଲେ କ'ଣ ପାଇ? 2x 2x କଟିଗଲା। ତାହେଲେ 6ରୁ 2 ଗଲେ କେତେ ହେଇଗଲା ନା 4x minus 48 equal to 1। ତାହେଲେ ଏଇଠି ବର୍ତ୍ତମାନ ମୁଁ କ'ଣ କରିବି? ଉଭୟ ପାର୍ଶ୍ୱରେ ବର୍ତ୍ତମାନ 48 ଯୋଗ କରିଦେଲି। ଓକେ, ତାହେଲେ 48 ଯୋଗ କଲେ 48 48 କଟିଗଲା। ତାହେଲେ 4x ସମାନ କେତେ ହେଲା? 48 ଯୁକ୍ତ 1 ତମର ହେଲା 49। କିନ୍ତୁ ମୋର ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ ଦରକାର, କିନ୍ତୁ ତା ସହିତ କ'ଣ ଗୁଣା ହେଇକି ଅଛି? 4 ଗୁଣା ହେଇକି ଅଛି। ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ 4 ଦ୍ୱାରା ଭାଗ କରିବି। ତେଣୁ ଏଠି କ'ଣ ପାଇଗଲି ମୁଁ? ଏକ୍ସର ମୂଲ୍ୟ 49/4। ତାହେଲେ ବର୍ତ୍ତମାନ ଆମେ ଏଟାକୁ ଟେଷ୍ଟ କରି ଦେଖିବା ଯେ ଏ ମୂଲ୍ୟଟା ଠିକ୍ ଅଛି ନା ନାହିଁ। ତାହେଲେ ଆକୁ କେଉଁଠି ପକାଇବା ନା ଏଇ ସମୀକରଣ ବର୍ତ୍ତମାନ ପକାଇବା। ତାହେଲେ ପ୍ରଥମେ ଚେକ୍ କରିବା ବାମ ପାର୍ଶ୍ୱ ଅଛି କେତେ? X minus 8। ତାହେଲେ ଏକ୍ସ ଜାଗାରେ ପକାଅ 49/4 minus 8। ତାହେଲେ 49/4, 8 by 1। ତାହେଲେ ବର୍ତ୍ତମାନ କ'ଣ 4 ଏବଂ 1, କାରଣ ଏ ଦୁଇଟା ହର, ତାହେଲେ ଲସାଗୁ କେତେ ହେଇଯିବ? 4 1 ଲସାଗୁ କେତେ ହେଇଯିବ? 4। କେତେ ହେଇଗଲା? 4। ତାହେଲେ 4କୁ 4 ହରଣ କର, 1 ଆସୁଛି। ଯେତିକି ଆସିଲା ତାକୁ ଲବ ସହିତ ଗୁଣନ କର, 1 ଗୁଣନ 49, ତାହେଲେ 49 ମାଇନସ୍ 4କୁ 1 ହରଣ କଲେ କେତେ ହେଇଯିବ? 4 ଇଣ୍ଟୁ ଲବରେ କେତେ ଅଛି? 8 ଅଛି। ତାହେଲେ କେତେ ହେଲା? 8 ଚଉକୁ 32, ମାଇନସ୍ ଅଛି 32। ତାହେଲେ 49ରୁ 32 ବିୟୋଗ କଲେ କେତେ ହେଉଛି? 9 2 ଗଲେ କେତେ ହେଲା? 7, 4 3 ଗଲେ 7, ତାହେଲେ କେତେ ନା 17/4। ଏଠି ଦେଖ ବର୍ତ୍ତମାନ, ଦେଖ ବର୍ତ୍ତମାନ ହେଲା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କେତେ ନା x by 3 ଯୁକ୍ତକ 1 ବାଇ 6। ତାହେଲେ ଏକ୍ସ କେତେ ପକାଇବା? 49/4। ତାହେଲେ 49/4, 1 by 3 ବାଇଟ୍ ଲେଖିପାରିବ 1 ବାଇ ଗୁଣନ 1 by 3, 1 by 6। ତାହେଲେ ଏଇଠୁ କେତେ ପାଇଲ ତମେ? 49 ବିଭକ୍ତକ 4 ଗୁଣନ 3 କେତେ ହେଇଗଲା? 12 ଯୁକ୍ତକ 1 ବାଇ 6। ତାହେଲେ ଏଠି 12 ଅଛି, ଏଠି 6 ଅଛି। ବର୍ତ୍ତମାନ ଆମେ 12 ଏବଂ 6ର ଲସାଗୁ ବାହାର କରିବା। 6 6 ଦୁଗୁଣେ 12, 1। ତାହେଲେ 12 6 ଲସାଗୁ କେତେ ହେଇଗଲା? 6 ଗୁଣନ 2 ସମାନେ 12। କେତେ ହେଇଗଲା ଏଇଟା? 12। ତାହେଲେ 12କୁ 1ର ହରଣ କଲେ 1 ଆସିବ, 1 ଇଣ୍ଟୁ 49 49 ଯୁକ୍ତକ ଏଇଠୁ କେତେ ପାଇବ ତମେ? ବର୍ତ୍ତମାନ ତମେ 12କୁ 6 ଦ୍ୱାରା ଭାଗ କର, କେତେ ଯାଉଛି? 12 ହରଣ 6, 6 ଦୁଗୁଣେ 12 ସମାନ 0 ଆସିଲା କେତେ? 2, 2 ଗୁଣନ 1 ସମାନ କେତେ ହେଇଗଲା? 2। ତାହେଲେ 49ରେ ବର୍ତ୍ତମାନ ଗୁଣନ କରିଦିଅ, କେତେ ହେଉଛି? 49 ଯୁକ୍ତକ 2, ତାହେଲେ କେତେ ହେଇଗଲା? 9 ଦୁଗୁଣେ ସରି 9 ଯୁକ୍ତ 2 51, 51/12। ତେବେ ଏଠି ହେଉଛି କେତେ? 17/4। ତାହେଲେ ଆକୁ ମୁଁ ବର୍ତ୍ତମାନ କ'ଣ କରିବି ନା 3 ଦ୍ୱାରା ଭାଗ କରିଦେବି। ତାହେଲେ 51କୁ 3 ଦ୍ୱାରା ଭାଗ କଲେ କେତେ ପାଇବି? 3 କେ 3, 5 3 ଗଲେ 2, ହେଲା 21 ହେଲା ଏଠି। ତାହେଲେ 3 ସତା 21, ତାମାନେ 17 ଆସିଗଲା। ତାହେଲେ ଏଇଟା ହେଲେ କେତେ ନା 17। ତାହେଲେ 12କୁ 3 ହେଲେ କେତେ ହେଲେ 4। ତାହେଲେ 17/4 ଦକ୍ଷିଣ ପାର୍ଶ୍ୱର ମୂଲ୍ୟ। ଏଇଟା 17/4, 17/4। ତାମାନେ କ'ଣ ନା ଏଇ ଯେଉଁ ମୂଲ୍ୟଟି ବାହାରିଲା ତୁମର ଏକ୍ସର, ଏଇଟା ହେଉଛି ତୁମର ଠିକ୍ ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟା ହେଲା y by 2 plus 1 by 5 equal to y minus 7 by 2। ତାହେଲେ ଏଇଠି ତୁମେ ୱାଇର ମୂଲ୍ୟ ବାହାର କରିକି ଏଇ ବକ୍ସ ମଧ୍ୟରେ ଲେଖ। ଏଇଠି ଦେଖ, ପ୍ରଥମେ ଦେଖ ତୁମର ହରରେ କ'ଣ ଅଛି। ଏଠି 2 ଅଛି, ଏଠି 5 ଅଛି, ତାମାନେ କ'ଣ ଅଲଗା ଅଲଗା ସଂଖ୍ୟା ଅଛି।
ତେଣୁ ତୁମେ କ'ଣ କରିବ ନା 2 ଏବଂ 5ର କ'ଣ ବାହାର କରିବ ନା ଲସାଗୁ। ତାହେଲେ 2 5 ଲସାଗୁ ହେଉଛି କେତେ? 10। ତେଣୁ ଏଠି ତୁମେ ଉଭୟ ପାର୍ଶ୍ୱରେ କେତେ ଗୁଣନ କରିବ? 10 ଗୁଣନ କରିବ। ତାହେଲେ କ'ଣ ପାଇଲ ତମେ ବର୍ତ୍ତମାନ? 10 10, ଏଠି କେତେ? 10 ଗୁଣନ ୱାଇ ବାଇ 2, ତମେ ଥିଲା 5। ତାହେଲେ ଏଇଟା କେତେ ହେଇଗଲା ଆର ମୂଲ୍ୟ ନା 5 ୱାଇ, 5 ୱାଇ ଯୁକ୍ତକ ଅଛି କେତେ ଏଠି? 1/5 ଗୁଣନ 10। ତାହେଲେ କେତେ? 5 ଦୁଗୁଣେ 10, କେତେ ହେଇଗଲା ନା 2, which equal କେତେ ହେଇଗଲା? 10କୁ ୱାଇ ସହିତ ଗୁଣନ କେତେ ହେଇଯିବ ନା 10 ୱାଇ। ତାହେଲେ ଏଠିକୁ 10କୁ 7/2 ସହିତ ଗୁଣନ କର, ତାହେଲେ କେତେ ହେଲା? 7/2 ଗୁଣନ 10, 2 ପଞ୍ଚା 10, ତ କେତେ ହେଲା? 5 ସତା କେତେ ହେଲା? 35, 35। ତାହେଲେ ଲେଖିବ ଏଇଟା କେତେ ନା 35। ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱ କେତେ ନା ମାଇନସ୍ 2ରୁ ବିୟୋଗ କରିଦେଲି, ତାହେଲେ 2 2 କଟିଗଲା। ତାହେଲେ ମୋର କେତେ ରହିଲା? 5 ୱାଇ ସମାନ 10 ୱାଇ ମାଇନସ୍ 35 ମାଇନସ୍ 2 କେତେ ହେଲା ନା 37। ହେଲେ ଏଇଠି ବର୍ତ୍ତମାନ ମୁଁ ଲେଖିପାରିବି 37, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 10 ୱାଇ ବିୟୋଗ କରିଦେଲି। ତାହେଲେ କ'ଣ ହେଲା? ଏଠି 10 ୱାଇ 10 କଟିଗଲା। ଏପଟେ ଦେଖ ମାଇନସ୍ 10, ଏଠି 5, ତାହେଲେ କେତେ ହେଲା? ମାଇନସ୍ 5 ୱାଇ ସମାନ କେତେ ହେଇଗଲା? ମାଇନସ୍ 37। ମୋର ଦରକାର କାହାର ମୂଲ୍ୟ? ୱାଇର ମୂଲ୍ୟ। ତେଣୁ ଉଭୟ ପାର୍ଶ୍ୱ ବର୍ତ୍ତମାନ ମାଇନସ୍ 5 ଦ୍ୱାରା ମୁଁ ଭାଗ କରିଦେଲି। ତାହେଲେ ମାଇନସ୍ ମାଇନସ୍ କଟିଗଲା, ତାହେଲେ ଏଠି ମାଇନସ୍ ମାଇନସ୍ କଟିକି ପ୍ଲସ୍ ହେଇଗଲା। ତାହେଲେ ରହିଲା କେତେ ନା 37/5। ତାହେଲେ ୱାଇର ମୂଲ୍ୟ କେତେ ଆସିଗଲା ନା 37 ବିଭକ୍ତକ 5। ତାହେଲେ ୱାଇର ମୂଲ୍ୟଟାକୁ ବର୍ତ୍ତମାନ ତୁମେ ପରୀକ୍ଷା କରିପାରିବ ଯେ ୱାଇର ମୂଲ୍ୟ ଠିକ୍ ଅଛି ନା ନାହିଁ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ୱାଇର ମୂଲ୍ୟକୁ ନେଇକି ତୁମେ ସମୀକରଣରେ ପ୍ରୟୋଗ କରିବ। ଦେଖିବ ଏଇଟା ତୁମ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ସମାନ ଆସିଲେ ଦେଖିବ ତୁମ ୱାଇର ମୂଲ୍ୟ ଠିକ୍ ଅଛି।